ନାଁ କ'ଣ?
କମଳା ଦାସ, କ୍ଷୀରଚୋରା ଗୋପୀନାଥ ମନ୍ଦିର।
କ୍ଷୀରଚୋରା ଗୋପୀନାଥ ପାଖରୁ ଆସିଛନ୍ତି, ଠିକ କଥା। ଆଉ ପ୍ରଭୁ ତ କ୍ଷୀର ଚୋରେଇକିରି ପିଇଥିଲେ, ଆଉ ଇଏ ଚୋରେଇକି ନେଲା ଭଳିଆ ଦୌଡ଼ିଛନ୍ତି। ଆଉ ଆସୁ ଆସୁ ଆଉ ଆଚ୍ଛା ହଉ, ଭଲ କଥା। ମହାପ୍ରଭୁଙ୍କ ପାଖରୁ କ୍ଷୀରଚୋରା ଗୋପୀନାଥ। ଆଚ୍ଛା ମା, କ'ଣ ଅନୁଭୂତି ଅଛି କହିଲ?
ଆମ ସାନ ନାତିର ଦେହ ବହୁତ ଖରାପ ହେଇଥିଲା, ତା ଫାଟିରୁ ଫେଣ ବାହାରି ପଡ଼ିଥିଲା, ଦେହ ଖରାପ ହେଇଥିଲା। ମୁଁ ଠାକୁର ଘରେ ମୁଣ୍ଡ ବାଡ଼େଇକି ଆଉ ଦେଇ କାନ୍ଦିଲି, ଆଉ କାଳିଆକୁ ମାନସିକ କଲି, ଡାକିଲି, ଆସିକି ଇଏ 22 ଇଏ ହଁ ନରେନ୍ଦ୍ରରେ ନଣ୍ଡା କଲି, ଦେଇକି ଆମେ ଯାଇଲୁ ଗଲୁ ଦେଇକି। ତାପରେ ଆମ ଆଉ ଗୋଟେ କହିବି, ପୁଅର, ବଡ଼ ପୁଅର, ବଡ଼ ପୁଅର ସେମିତି ଛୋଟବେଳେ ହେଇଗଲାଣି, ବଡ଼ ପୁଅର 40-42 ବର୍ଷ। ଛୋଟବେଳେ ତା ଦେହ ଏମିତି ଖରାପ ହେଇଥିଲା ଯେ ମୋ ପାଟିରୁ ଖାଲି ଆପେ ବାହାରି ଆସିଲା, ଜୟ ଜଗନ୍ନାଥ ତାକୁ ରକ୍ଷା କର, ଜୟ ଜଗନ୍ନାଥ ରକ୍ଷା କର ପ୍ରଭୁ। କାନ୍ଦିଲି ଆଉ ଦେଇ ସେ ସେମିତି ନୀଳ ପଡ଼ିଯାଇଥିଲା ପୁରା, ତା ଦେହ ସାରା, ତା ପାଟି ଜିଭ ସବୁ ନୀଳ ପଡ଼ିଯାଇଥିଲା। ଦେଇ ସେ ଠାକୁରଙ୍କୁ ଡାକିଲାର ଆଉ ତା ଦେହ ଭଲ ହେଲା। ମୋର ଗୋଡ଼ ଆଣ୍ଠୁ ଫାଣ୍ଠୁ ସବୁ ଫୁଲି ଯାଇଥିଲା, ଚାଲି ପାରୁନଥିଲି। ମୋ ବଡ଼ ଭଉଣୀ ମୋତେ ଧରିକି ଚଲେଇବେ ଆଉ ଖଟରୁ ଓହ୍ଲେଇବେ। ମୁଁ ଖାଲି ଦିନେ ବସିକି ମୁଁ କାନ୍ଦିଲି, କାଳିଆକୁ ଡାକିଲି, ପ୍ରଭୁ ସବୁ ସମସ୍ତ ଭକ୍ତମାନଙ୍କର ଡାକ ଶୁଣୁଛନ୍ତି, ମୋ ଡାକ ଶୁଣୁନ ନା? ଆଉ ମୁଁ କାନ୍ଦିଲି ବହୁତ। ଦେଇ କାନ୍ଦିଲାର ଯାଇ ଧୀରେ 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 ଆଉ ମୋ ଗୋଡ଼ ଫୁଲି ଯାଇଥିଲା ଯେ କମିଗଲା। ମୁଁ ଧୀରେ ଧୀରେ ଚାଲି, ଔଷଧ ଖାଇଲି, ଭଲ ହେଇଗଲି। ଠାକୁରଙ୍କୁ ଡାକୁଛି, ତୁଳସୀ ନିର୍ମାଲ୍ୟ ପାଉଛି, ହଁ ତୁଳସୀ ନିର୍ମାଲ୍ୟ ପାଉଛି ଠାକୁରଙ୍କର। ଆଉ ପୁଅ ବୋହୂ ଆସିଛନ୍ତି, ନାତି ନାତୁଣୀ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆମ ସେ ପାଖରେ ସେମାନେ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆଉ କହିବି କହିବି ବୋଲିକି ଆଉ ବହୁତ ମୁଁ ସବୁବେଳେ ଅଫସୋସ। ମୁଁ ଯିଏ ଭକ୍ତମାନେ କୁହନ୍ତି, ମୁଁ ବସିକି ଠାକୁର ଘର ପାଖରେ ଆଉ ଟିଭି ପାଖରେ ଆମର କାମ ଚାଲିଥିବ, ଟିଭି ଚାଲିଥିବ, ମୋ ଠାକୁର ପୂଜା ଚାଲିଥିବ, ଟିଭି ଚାଲିଥିବ, ବହି ପଢ଼ା ଚାଲିଥିବ, ଆଉ ଗୀତା ବି ପଢ଼େ, ଆଉ ଗୀତା ବି ପଢ଼େ ସବୁ। ଆଉ ଭାଗବତ ଆଗରୁ ବସିକି ପଢ଼ି ପଢ଼ୁଥିଲି, ଏବେ ଭାଗବତ ସାରଟା ପଢ଼ୁଛି, ମୁଁ ଭାଗବତ ସାରଟା ପଢ଼ୁଛି। ଆଉ ଦେଇ ଠାକୁର ପୂଜା ହେବ ଆମର ସବୁବେଳେ ଚାଲିଥିବ, ରାତି 11ଟା 11:30 ଏମିତି ଚାଲିଥିବ, ଆଉ ଇଆଡ଼େ କାମ ବି ହେଉଥିବ। ଆଉ ସମସ୍ତେ ମୁଁ କୁହେ, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ସବୁ କଥା ଶିଖନ୍ତୁ ଆଉ ତାଙ୍କ ଅନୁଭୂତି ଶୁଣନ୍ତୁ। କହୁଛନ୍ତି ଯେ ବଡ଼ଦାଣ୍ଡରେ କହୁଛନ୍ତି, ଆଉ ସମସ୍ତେ ଆଉ ଇଏ ସିରିଏଲ୍ ଫିରିଏଲ୍ ସେଗୁଡ଼ା ସବୁ କିଛି ଦେଖନ୍ତୁନି, ଆଉ ଏଇ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଥାନ୍ତୁ ସବୁବେଳେ। ମୁଁ ସେଇ କଥା ସମସ୍ତଙ୍କୁ ମୁଁ କୁହେ, ସମସ୍ତଙ୍କୁ ଏଇଭଳିଆ କଥା କହୁଛି ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।